ପ୍ରେମିକା ସହ ହୋଟେଲକୁ ଆସିଥିବା ବେଳେ ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା। ବିଳମ୍ବିତ ରାତିରେ ଯୁବକ ଜଣକ ଅସୁସ୍ଥ ଥିବା ନେଇ ପ୍ରେମିକା ଜଣକ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ପରିବାର ଲୋକେ ହୋଟେଲରେ ପହଞ୍ଚିବା ବେଳକୁ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି।
ଭଳିଆ ପୁଅ ଗଲା ହାରି ମୋ ହାତରୁ। ମୋ ଚାକିରି କରିଥାନ୍ତି 2 ମାସ ଯାଇଥିଲେ।
ମାନେ ଏତେ କଷ୍ଟ କରିଛନ୍ତି ତାଙ୍କ ଭବିଷ୍ୟତ ତାଙ୍କ ପିଲାଙ୍କ ପାଇଁ, ମାନେ ଖଟି ଖଟି ତାଙ୍କ ପ୍ରାଣ ପଳେଇଛି।
ମୁଁ ଖଟି ଖଟିକା ବୁଢ଼ା ହେଇଗଲି ମୋ ପିଲାଙ୍କ ପାଇଁ।
ମାନେ ଖାଇବେନି ଦ୍ୱିପହରେ, ମାନେ ଏତେ କଷ୍ଟ।
ତାକୁ ରସି ଲଗେଇକି ଦୁଇଟା ଝିଅ, ଝିଅ ଗୋଟେ ପୁଅ ଦୁଇଟା ଯାକ ମିଶିକି ମାରି ଦେଇଛନ୍ତି ରାତିରେ।
ସ୍ନିଗ୍ଧ ରହିଛନ୍ତି। ସ୍ନିଗ୍ଧ, ଇଏ ଯେଉଁ ଓୟୋ ହୋଟେଲରୁ ପ୍ରେମିକର ଯେଉଁ ଝୁଲନ୍ତା ମୃତଦେହ ଉଦ୍ଧାର, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ଯେହେତୁ ନିଜେ ପ୍ରେମିକା ତାଙ୍କ ଘର ଲୋକଙ୍କୁ ଫୋନ୍ କରି ଜଣାଇଲେ ତାଙ୍କ ଅସୁସ୍ଥତା ନେଇ, ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ, ଓୟୋ ରୁମରୁ ଯେଉଁଭଳି ଭାବରେ ସନ୍ଦିଗ୍ଧ ଅବସ୍ଥାରେ ଯେଉଁଭଳି ପ୍ରେମିକର ମୃତଦେହ ଉଦ୍ଧାର କରିଛି ଏୟାରପୋର୍ଟ ଥାନା ପୋଲିସ, ବିଶେଷ କରିକି ତାଙ୍କର ମୃତ୍ୟୁ କେମିତି ହେଲା ଏବଂ କେଉଁ କାରଣରୁ ହେଲା ସେ ନେଇକି ଯେତେବେଳେ ଯେ ଯୁବତୀ ଜଣକ ତାଙ୍କ ସହିତ ଥିଲେ ତାଙ୍କୁ ଯେତେବେଳେ ପୋଲିସ ପଚରା ଉଚରା କରିବ ଏବଂ ତାଙ୍କର ଯେତେବେଳେ ବୟାନ ରେକର୍ଡ କରିବ, ତା ସହିତ ଯୋଉ ଓୟୋ ହୋଟେଲ ରହିଛି ତାର ଯେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ କରିବ, ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡିବ ବୋଲିକି ଯାହା ମଧ୍ୟ ସମସ୍ତେ ଆଶା ରଖିଛନ୍ତି। ସେପଟେ ଯେ ମୃତକ ରହିଛନ୍ତି, ଯିଏ ଇଞ୍ଜିନିୟରିଂ ଛାତ୍ର ଜଣକ, ତାଙ୍କର ନାଁ ହେଉଛି ବୁବୁନା ପ୍ରଧାନ ଏବଂ ତାଙ୍କର ଘର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ସେ ନୟାଗଡ଼ର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଏବଂ 6 ମାସ ହେବ ଲିଭ୍ ଇନ୍ ରିଲେସନସିପରେ ମଧ୍ୟ ରହୁଥିଲେ। ତେବେ ଗତକାଲି ଯେତେବେଳେ ତାଙ୍କର ପରିବାର ଲୋକଙ୍କୁ, ଅର୍ଥାତ୍ ମୃତକଙ୍କର ପରିବାର ଲୋକଙ୍କୁ ଯୁବତୀ ଜଣକ ଫୋନ କରି କହିଥିଲେ କି ବୁବୁନାର ଦେହ ଅସୁସ୍ଥ ରହିଛି ଏବଂ ଯେତେବେଳେ ପରିବାର ଲୋକେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତେବେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଏବଂ ଏବେ ପରିବାର ଲୋକ ସନ୍ଦେହ କରୁଛନ୍ତି, ଯେହେତୁ ଯୁବତୀ ଜଣକ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି, ତେବେ ଯୁବତୀ ଜଣକ ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି ବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗକୁ ଆଧାର କରିକି ପୋଲିସ ଏବେ ସବୁ ଦିଗକୁ ନେଇକି ତଦନ୍ତ କରୁଛି।
ଓକେ,
ବୁବୁନା ପ୍ରଧାନର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯାଉଛି, କଲ୍ ସିଡିଆରକୁ ମଧ୍ୟ ଆନାଲିସିସ୍ କର।
ବିଲକୁଲ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଆମ ସହିତ ସତ୍ୟଜିତ ସେନ ବି ଯୋଡ଼ିଛନ୍ତି। ସତ୍ୟଜିତ, ଇଏ କ'ଣ ଘଟଣା? କାରଣ ଦେଖନ୍ତୁ, ଯେହେତୁ ସେମାନେ ଲିଭିନ୍ରେ ରହୁଥିଲେ, ଯଦି ଲିଭିନ୍ରେ ରହୁଥିଲେ ତାହେଲେ ସେମାନେ ଓୟୋକୁ କାହିଁକି ଗଲେ? ଯଦି ବି ଗଲେ, ଯଦି ତାଙ୍କର ଦେହ ଅସୁସ୍ଥ ଥିବା ନେଇ ପରିବାର ଲୋକଙ୍କୁ ଜଣେଇଲେ, ତାହେଲେ ବର୍ତ୍ତମାନ ସେ ପ୍ରେମିକା ଜଣକ ଫେରାର କାହିଁକି? ତାହେଲେ ମାନେ କୋଅପରେଟ୍ କରିଥାନ୍ତେ, ଘର ଲୋକଙ୍କ ସହିତ ଉପସ୍ଥିତ ରହିଥାନ୍ତେ, ତା ମୃତଦେହ ସହିତ ସେ ରହିଥାନ୍ତେ। ତ ଏଇ ଘଟଣା ଆପାତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହିଁବି, ସୂଚିତ କରିବାକୁ ଚାହିଁବି, ଯେଉଁ ଲିଭିନ୍ କଥା କୁହାଯାଉଛି, ତାଙ୍କ ପରିବାର ଲୋକ ଆକୁ ଖଣ୍ଡନ କରିଛନ୍ତି। କାରଣ ପୁଅ ବାଙ୍ଗାଲୋରରେ ରହୁଥିଲା, ଝିଅ ଭୁବନେଶ୍ୱରରେ ଗୋଟେ ହସ୍ପିଟାଲରେ କାର୍ଯ୍ୟରତ ଥିଲେ ଏବଂ ଦୁହିଁଙ୍କ ଭିତରେ ଲମ୍ବା ସମୟ ଧରି ପ୍ରେମ ଥିଲା ଏବଂ କିଛି ଦିନ ଧରି ଯୁବତୀ ଜଣକ ଆଙ୍କ ସାଙ୍ଗରେ ବ୍ରେକଅପ୍ କରିଥିଲେ ଏବଂ ଅନ୍ୟତ୍ର ବାହା ପାଇଁ କଥା ଉଠିବା ପରେ ଦୁଇ ଜଣ ଭିତରେ ତିକ୍ତତା ଆରମ୍ଭ ହୋଇଥିଲା ଏବଂ ପାଖାପାଖି 5ରୁ 6 ଦିନ ହେଲାଣି ଯୁବକ ଜଣକ ବାଙ୍ଗାଲୋରରୁ ଆସିଛନ୍ତି ଏବଂ ଭୁବନେଶ୍ୱର ରହୁଛନ୍ତି। ଏବଂ ଭୁବନେଶ୍ୱର ରହୁଥିବା ଭିତରେ ଗତକାଲି ଯେଉଁ ଘଟଣାଟି ଘଟି, ସେ ଘଟଣାଟି ହେଉଛି ରାତି ଅଧରେ 3ଟା ରାତି ସମଥିଙ୍ଗରେ ସମୟ ହେବ, ପ୍ରେମିକା ଜଣଙ୍କ ଘର ଲୋକଙ୍କୁ ଫୋନ୍ କରୁছে, ପୁଅର ଘର ଲୋକଙ୍କୁ ଫୋନ୍ କରିଛନ୍ତି, ଫୋନ୍ ସୂଚନା ଦେଇଛନ୍ତି ଆପଣଙ୍କ ପୁଅଙ୍କ ଦେହ ଅସୁସ୍ଥ ଅଛି ଆଉ ତାଙ୍କ ହସ୍ପିଟାଲକୁ ଆମେ ନେଉଛୁ। ତେଣୁ ତାପରେ ପରେ ପରିବାର ଲୋକ କ୍ୟାପିଟାଲ ହସ୍ପିଟାଲ ପହଞ୍ଚୁଛନ୍ତି, ଏ ଘଟଣା ସାମ୍ନାକୁ ଆସୁଛି। ତେଣୁ ପରିବାର ଲୋକଙ୍କ ଅବସ୍ଥା ଆପଣ ଦେଖିପାରୁଥିବେ, ପରିବାର ଲୋକ ସମସ୍ତଙ୍କ ଆଖିରେ ଲୁହ ଅଛି, କାରଣ ଗୋଟେ ଇଞ୍ଜିନିୟରିଂ ଛାତ୍ର ଯିଏକି ପାଠ ପଢ଼ୁଥିଲା ଏବଂ ଗୋଟେ ଦିନ ସମସ୍ତେ ପରିବାର ଲୋକ ସ୍ୱପ୍ନ ଦେଖିଥିଲେ କି କେଉଁ ନା କେଉଁଠି ତାଙ୍କ ପୁଅ ମଣିଷ ହେବ ଏବଂ ନିଜ ଗୋଡ଼ରେ ଛିଡ଼ା ହେବ, ପରିବାର ଲୋକଙ୍କୁ ଦେଖିବ, କିନ୍ତୁ ଆଜି ପୁଅକୁ ସେ ହରେଇଛନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଏ ଟାଇମ୍ରେ ଆପଣ ପଚାରିବାଟା ଭୁଲ ରହିବ, କିନ୍ତୁ
ସେଇ ଯୋଉ ଝିଅ ମାରିଛି ତାକୁ ପନିଶମେଣ୍ଟ ଯେମିତି ହେଲେ ଦିଅନ୍ତୁ। ସେ ଆମ ପୁଅକୁ ଚଢ଼େଇକି ତା ସଙ୍ଗେ ସେ ପୁଅ ମରିଛି। ସେ ଗୋଟେ ଝିଅକୁ ଭଲ ପାଉଥିଲା କହୁଛନ୍ତି।
ସେ କ'ଣ ଦୀର୍ଘ ସମୟ ଧରି ଏଠାରେ ଲିଭିନରେ ରହୁଥିଲେ ନା ବାଙ୍ଗାଲୋର ରହୁଥିଲେ?
ନାଇଁ, ସେ ବାଙ୍ଗାଲୋରରେ ରହୁଥିଲେ। ଘରକୁ କ'ଣ ତ କହୁଛନ୍ତି, ଘର ଲୋକ ନ ଜଣେଇକି ଟିକେଟ୍ ସିଆଡ଼େ କାଟିଛି। ସେ 10-15 ଦିନ ହେଲା କୋଉଠି ବାହାରେ ଥିଲା। ସେଥିପାଇଁ ତାକୁ ଇଏ କରିକି ନେଇକି ସେ ଝିଅ ଟୋକା ଦିଟା ଡକେଇକି କୁଆଡ଼େ ମାରିଛି।
ଝିଅ ମାରିଛନ୍ତି ବୋଲି ପରିବାର ଲୋକ ଅଭିଯୋଗ। ତାଙ୍କ ମା ମୋ ସହିତ ଅଛନ୍ତି। ମାଉସୀ, ଆପଣଙ୍କ ଠାରୁ ପଚାରିବାକୁ ଟିକେ ଚାହିଁବି, କ୍ଷମା କରିବେ, କ'ଣ ଘଟିଲା କାଲି?
କାଲି କଥା ଆମେ କିଛି ଜାଣିନୁ। ମୁଁ ସତ କହୁଛି, 2ଟା ବେଳେ ମୁଁ ଫୋନ୍ କଲି ମୋ ପୁଅକୁ। ମୁଁ କହିଲି, ପୁଅ କ'ଣ ଖାଇଛୁ? ମୁଁ ଖାଇସାରିକି। ନା, ମୁଁ ଖାଇନି, ଯାଉଛି ଖାଇବି। ମୁଁ କହିଲି, କ'ଣ 2ଟା ବାଜିଲାଣି ଖାଇନୁ, ସକାଳୁ କ'ଣ ଖାଇଛୁ? ନା, କିଛି ଖାଇନି। ମୁଁ କହିଲି, ଆଉ କ'ଣ ଖାଇବୁ? ନା, ଭାତ ଡାଲି ଖାଇବି। ମୁଁ କହିଲି, ମୁଁ ବଡ଼ ପୁଅ ନା ସିଏ, ମୁଁ ତାକୁ ବହୁତ ଗେହ୍ଲା କରେ।
ମୁଁ କହିଲି ତା ବାବାକୁ ସନ୍ଧ୍ୟାବେଳେ, ମୁଁ କହିଲି ତାକୁ 1000 ଟଙ୍କା ଛାଡ଼, ପଇସା ନାହିଁ କି କ'ଣ ମାଗୁନି, ଆଉ ସେ କ'ଣ କିଣିକି ଖାଇବ ହେଲା। ତାପରେ ସେ ସନ୍ଦେହ ବୋଲେ ତ ମାନେ ଯେହେତୁ ଗୋଟେ ଝିଅ ତା ରୁମ୍ରେ ଥିଲା, ତାକୁ ଆଉ ଯୋଡ଼େ ପୁଅ ଥିଲେ, ତାକୁ ଆଉ କ'ଣ ସନ୍ଦେହ କରିବି?
କ'ଣ ସନ୍ଦେହ କରୁଛନ୍ତି ମାଉସୀ?
ତାକୁ ମାରିଛନ୍ତି ତ ସନ୍ଦେହ କରିବା।
ପୁଅ କ'ଣ ସେ ହୋଟେଲରେ କେତେ ଦିନ ଧରି ରହିଥିଲା?
ଜାଣିନି ପରା, ସେ ବାଙ୍ଗାଲୋରରେ ଅଛି ବୋଲି ମୁଁ ଜାଣିଛି। ଫୋନ୍ ଆସିଲା ଯେ ତମ ପୁଅକୁ ଆସିକି ନିଅ, ତମ ପୁଅ ବେହୋସ ହେଇଛି ବୋଲି 3ଟା ରାତିରେ ଆମକୁ ଫୋନ୍ କରିଛନ୍ତି।
ପୁଅଟି ସେ ଆପଣଙ୍କ ସେ ଝିଅକୁ ଭଲ ପାଉଥିଲେ?
ହଁ, ସେ 2-3 ବର୍ଷ ହେଲା ଭଲ ପାଉଥିଲା।
ଝିଅ କ'ଣ ବ୍ରେକଅପ୍ କଲା?
ବେକଅପ୍ କରିକି ଆଉ କେଉଁ ଟୋକା ସାଙ୍ଗରେ ସିଏ ଭଲ ପାଇଲା। ତାପରେ ମୋ ପୁଅକୁ ମାଇଲା। ଆଉ କ'ଣ ମାନେ କେଉଁଥିରେ ଭିଡ଼ି ଦେଇଛି କହୁଛନ୍ତି ତ। ମୁଁ ମୋ ପୁଅକୁ ଦେଖିଛି, ତଣ୍ଟି ଦାଗ ହେଇଛି ବୋଲି ଭିଡ଼ିଛନ୍ତି ଦୁଇ ପଟୁ ଦୁଇଟା ଟୋକା।
ଚାହିଁବେ ନ୍ୟାୟ କ'ଣ?
ଚାହିଁବ ମାନେ ଯେଉଁ କଠୋର ଦଣ୍ଡ ଦିଆ ହୁଏ ଆଜିକାଲି, ଯେମିତି ଝିଅମାନେ ଜବରଦସ୍ତ ମାରି ଦେଉଛନ୍ତି, ହେଇ କଠୋର ଦଣ୍ଡ ଦେବ ନିହାତି, ହେଇ କଠୋର ଦଣ୍ଡ।
ଓକେ, ତ ନିହାତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ କ'ଣ ରହିଛି ଘଟଣା, ପୋଲିସ ତ ତାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏଭଳି ଏକ ଘଟଣା ଘଟିଛି ରାଜଧାନୀରେ। ରାଜଧାନୀ ଓୟୋ ରୁମରୁ ପ୍ରେମିକର ଝୁଲନ୍ତା ମୃତଦେହ ଉଦ୍ଧାର, ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣିଥିବା ବେଳେ ଘଟଣାର ତଦନ୍ତ କରିଛି ପୋଲିସ। ଧନ୍ୟବାଦ ସତ୍ୟଜିତ, ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।